ସୁବ୍ରତ ବାଗଚୀ କରୋନା ଲଢ଼େଇର ପ୍ରଥମ ପର୍ଯ୍ୟାୟରେ ସରକାରଙ୍କ ଗଣମାଧ୍ୟମର ଚେହେରା ପାଲଟିଥିଲେ ସୁବ୍ରତ ବାଗଚୀ। ତାଙ୍କର ପ୍ରଭାବୀ ବ୍ୟକ୍ତିତ୍ୱ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଇତିହାସ ଉପରେ ଯଥାସାଧ୍ୟ ଦଖଲ ଓ ସୁବ୍ରତଙ୍କୁ ଘରେ ଘରେ ପରିଚିତ କରାଇଥିଲା। ଏକ ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ ଦିନ କୋଟି କୋଟି ଓଡ଼ିଆ, ବିଶେଷ କରି ଗୃହିଣୀମାନେ ଟେଲିଭିଜନ ଅନ୍ କରୁଥିଲେ ସୁବ୍ରତଙ୍କ କଥା ଶୁଣିବା ପାଇଁ। ହେଲେ କାହିଁକି କେଜାଣି ଆଜି ସରକାରଙ୍କ କରୋନା ସମ୍ପର୍କିତ କୌଣସି କାର୍ଯ୍ୟକ୍ରମରେ ସୁବ୍ରତଙ୍କ ଦେଖା ନାହିଁ। ସୁବ୍ରତଙ୍କର ଏପରି ଅଚାନକ ଅଦୃଶ୍ୟ ହୋଇଯିବା ନେଇ କେବଳ ଆମ ମନରେ ନୁହେଁ, ଜନସାଧାରଣଙ୍କ ମନରେ ବି ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଯେତେବେଳେ 4:30 ବେଳେ ତାଙ୍କ ପ୍ରୋଗ୍ରାମ୍ ଦିଏ, ଆମେ ସମସ୍ତେ ସବୁ କାମ ଧନ୍ଦା ସାରି ଦେଇକିରି ଜଗିଥାଉ ତାଙ୍କର କେତେବେଳେ ଦେଖିବୁ। ସେଇ ଆଲୋଚନା ଗୁଡ଼ାକ ଦିଅନ୍ତି କରୋନା ଉପରେ, ବହୁତ ସୁନ୍ଦର ଭାବରେ ସେ ବୁଝାନ୍ତି, ଯେମିତିକି ସବୁ ବର୍ଗର ଲୋକ ବୁଝିପାରିବେ। ଏବଂ ଯେଉଁ ସଚେତନତା ପ୍ରୋଗ୍ରାମଟା କୁହନ୍ତି, ହାତ କେମିତି ଧୋଇବ, ମାସ୍କ କେମିତି ପିନ୍ଧିବ, ମାର୍କେଟକୁ କେମିତି ଯିବ, ଫଳମୂଳ କେମିତି ଆଣୁଛ, ଯେଉଁ ଦୋକାନୀକୁ କହିବ ସିଏ ତାଙ୍କର ନିଜେ ଦେବେ, ଯାହା ବି ସବୁ ଆମକୁ ବୁଝେଇକି କୁହନ୍ତି, ଆମକୁ ସେଇଟା ବହୁତ ଭଲ ଲାଗେ ଏବଂ ଖୁସି ବି ଲାଗେ ଯେ ଏଇଭଳିଆ ଆମକୁ ବୁଝେଇକି କୁହନ୍ତି, କେବଳ ଆମକୁ ନୁହଁ ସବୁ ବର୍ଗର ଲୋକ ସେଇଟାକୁ ବୁଝିପାରନ୍ତି। କିନ୍ତୁ ବର୍ତ୍ତମାନ ହଠାତ୍ ଦେଖିଲା ବେଳକୁ ସେ ଆଉ ଆସୁନାହାନ୍ତି ଏବଂ ଅନ୍ୟମାନେ ଯେଉଁ କହୁଛନ୍ତି ତ ତାଙ୍କଠୁ ଟିକେ ସେ ବେଟର୍ କହୁଥିଲେ ବୋଲି ଆମେ ଭାବୁଛୁ, କାରଣ ଆମେ ଏବେ ବି ତାଙ୍କୁ ଖୋଜୁଛୁ, ସେ କୁଆଡ଼େ ଯାଇଛନ୍ତି ଦେଖି ହେଉନି ତାଙ୍କୁ ଆଉ। ଯେତେବେଳେ ଗୋଟେ ଗୋଟେ କରୋନା ରୋଗୀ ବାହାରୁଥିଲେ, ସେତେବେଳେ ସୁବ୍ରତ ବାଗଚୀ ଏତେ ସୁନ୍ଦର ଭାବରେ ବୁଝାଉଥିଲେ, କିନ୍ତୁ ହଠାତ୍ ଏବେ ତ ବଢ଼ିଲାଣି, 500 ହଜାର ଏମିତି ବାହାରିଲାଣି, କିନ୍ତୁ ହଠାତ୍ ସୁବ୍ରତ ବାଗଚୀ କୁଆଡ଼େ ଗାୟବ ହେଇଗଲେ। ତେଣୁ ଏବେ ବି ଆମେ ତାଙ୍କୁ ଖୋଜୁଛୁ, ଯେମିତିକି ସିଏ ଆସନ୍ତୁ ଆଉ ଥରେ ତାଙ୍କ ଟିମ୍କୁ ନେଇକିରି ଏବଂ ସେଇଭଳିଆ ପୁରୁଣା ଯେମିତି ଆମକୁ ଠାକୁରଙ୍କ କଥା କହି, ଅନ୍ୟ ସବୁ ଉଦାହରଣ, କ୍ରିକେଟର ଉଦାହରଣ, ଯାହା ବି କିଛି ସେ ଉଦାହରଣ ଦେଉଛନ୍ତି, ସେଗୁଡ଼ା ସବୁ କହିକି ଆମକୁ ପୁଣି ଆଉ ଥରେ ସେଇଭଳିଆ ବର୍ଣ୍ଣନା କରୋନା ଉପରେ ପୁଣି ସଚେତନତା ପ୍ରୋଗ୍ରାମ କରନ୍ତୁ। ଟିକେ ସାଙ୍ଗସାଥି ଆମର ଏଇ ଶହୀଦନଗର ଅଛୁ, ଆମେ ନିଜ ଭିତରେ ଆଲୋଚନା ବି କରୁ ଯେ ତାଙ୍କ ପରିକା ଆଉ କେହି ବୋଧହୁଏ କହିପାରିବେନି। ହଁ, କିଛି ତାଙ୍କ ପର୍ସନାଲ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ରାଜନୈତିକ ପ୍ରେସର ପଡ଼ିଛି କିମ୍ବା କୌଣସି ଅସୁବିଧା ବୋଧହୁଏ ରହିଛି, ନହେଲେ ଏତେ ସୁନ୍ଦର ଭାବରେ ଯିଏ ଏତେ ଦିନ ଧରିକି ବୁଝାଉଥିଲେ, କମ୍ ରୋଗୀ ଥିଲାବେଳେ ବୁଝାଉଥିଲେ, ହଠାତ୍ ଏତେ ରୋଗୀ ବଢ଼ୁଛନ୍ତି, ତଥାପି ସେ କାହିଁକି ଆସୁନାହାନ୍ତି, ଏଇଟା ହିଁ ଆମ ମନରେ ପ୍ରଶ୍ନ ଉଠୁଛି।
ଆମେ ତାଙ୍କୁ ଆଉ ଟିଭିରେ ଦେଖୁନୁ, ଆମ ହୋଲ୍ ଫ୍ୟାମିଲି ଆମେ ଦେଖୁଥିଲୁ 4:30 ବେଳେ। କରୋନା ବିଷୟରେ ଷ୍ଟେପ୍ ଦେଉଥିଲେ। ନା, ଆଉ ଆସୁନାହାନ୍ତି। ଏଇନା କୁଆଡ଼େ ଗଲେ ମୁଁ ଜାଣିନି, ସେ କେତେବେଳେ ଆସିବେ ବି ଜାଣିନି। ମୁଁ ତାଙ୍କୁ ମିସ୍ କରୁଛି, କୁହନ୍ତୁ ଆସିବେ ବୋଲି।
ତାଙ୍କ କଥାର ଶୈଳୀଟା ବହୁତ ଭଲ ଭଲ, ଏକଦମ କ୍ଲିଅର୍ କହୁଥିଲେ। 4:30ରେ ସବୁଦିନ ଆମେ ଟିକେ ଶୁଣୁଥିଲୁ, ଭଲ ଲାଗୁଥିଲା, ସମୟ ବି ଆମର ଟିକେ କଟି ଯାଉଥିଲା। ତାଙ୍କୁ ଆମେ ଏବେ ବହୁତ ସମୟ ଖୋଜୁଛୁ, ପାଉନୁ। ସେ କ'ଣ ତାଙ୍କ ଦେହ ଖରାପ ନା କ'ଣ ଅଛନ୍ତି ଆମେ ଜାଣିପାରୁନୁ ତାଙ୍କ ବିଷୟରେ କିଛି। କାହାକୁ ବା ପଚାରିବୁ ଆମେ ଜାଣିବାକୁ? ଟିଭି ଲଗାଉଛୁ କିନ୍ତୁ ଭାଷଣ ସମସ୍ତଙ୍କର ଶୁଣୁଛୁ, ତାଙ୍କ ଭଳିଆ କେହି କହିପାରୁନାହାନ୍ତି।
ରାଜ୍ୟରେ କରୋନା କାୟା ବିସ୍ତାର କରି ଚାଲିଥିବା ବେଳେ ଅଧା ଯୁଦ୍ଧରେ କାହିଁକି ଅଚାନକ ଗାୟବ ହୋଇଗଲେ ସୁବ୍ରତ ବାଗଚୀ? ଏବେ ସେ କରୋନା ବିରୋଧୀ ଲଢ଼େଇରେ ରାଜ୍ୟ ସରକାରଙ୍କର ମୁଖ୍ୟ ମୁଖପାତ୍ର ଅଛନ୍ତି ତ, ନା ଜାଣିଶୁଣି ସୁବ୍ରତଙ୍କ ମୁହଁରେ ତାଲା ପକାଇ ଦିଆଗଲା? ଏହା ପଛରେ କିଛି ରାଜନୀତି ଅବା ପ୍ରଶାସନିକ ଅଭିସନ୍ଧି ନାହିଁ ତ? ବଢ଼ୁଥିବା ଲୋକପ୍ରିୟତା ପାଇଁ ବାଗଚୀଙ୍କ ପକ୍ଷ ଛେଦନ କରାଗଲା କି? ଏକା ମାଧିଆ 22 ପଳ ଭଳି ବରିଷ୍ଠ ଅଧିକାରୀଙ୍କ ଉପରେ ଭାରି ପଡ଼ିଲେ କି ବାଗଚୀ ବାବୁ? କେହି ଜଣେ ସହିପାରିଲେନି ନା ମିଳିମିଶି ଈର୍ଷା କଲେ?
ନବୀନ ବାବୁ କାହାକୁ କଣ୍ଟିନ୍ୟୁ କରାନ୍ତିନି। ସେ ସବୁବେଳେ ଚାହାନ୍ତି ଯିଏ ରହିବ, ଯିଏ ଯେଉଁ କାର୍ଯ୍ୟକ୍ରମ କରିବ ମୋ ତଳେ କରିବ। ଆଙ୍କର ଯେଉଁ ସାକ୍ଷାତକାରଟା ନବୀନ ବାବୁଙ୍କୁ ବେଶୀ ତେଲ ଦେଲେ, ସେ ପ୍ରତି ସେଣ୍ଟେନ୍ସ ନବୀନ ବାବୁଙ୍କ ପ୍ରଶଂସା କଲେ। ନବୀନ ବିଷୟରେ ଯେତିକି କଥା ନ କହନ୍ତି, ମାନେ କରୋନା ବିଷୟରେ ସେ ଆଡ଼ଭାଇସ୍ ଦିଅନ୍ତିନି। ତେଣୁ ଅତ୍ୟଧିକ ଯେତେବେଳେ ନବୀନ ବାବୁଙ୍କୁ ସେ ତେଲ ମାରିଲେ, ପ୍ରଶଂସା କଲେ, ତାଙ୍କର ଦକ୍ଷତା ଯାହା ନାହିଁ ଚାରିଗୁଣ ବର୍ଣ୍ଣନା କଲେ ନବୀନ ବାବୁ ଏତେ ଉଚ୍ଚ କୋଟିର, ସେ ବିଦାୟ ହେଲେ। ଆଉ ତାଙ୍କ କ୍ୟାରେକ୍ଟର ପା ସେଇଆ, ତାଙ୍କ କ୍ୟାରେକ୍ଟର ସେ ଟେଷ୍ଟ କରନ୍ତି। ନହେଲେ ବାକି ଭଲ ଲୋକ, ତାଙ୍କ ପର୍ସନାଲିଟି ଆସ୍ତେ ଆସ୍ତେ ଉପରକୁ ବଢ଼ି ଚାଲିଲା, ତେଣୁ ସେ କାଢ଼ିଦେଲେ। ଆଉ ତାଙ୍କର 4-5 ଜଣ ବିଶ୍ୱସ୍ତ କର୍ମଚାରୀ ଅଛନ୍ତି ପାଣ୍ଡିଆନଙ୍କ ନେତୃତ୍ୱରେ। ତାଙ୍କରି ବିଜେଡ଼ି ଲୋକ ହିଂସା କରିକିରି ଷଡ଼ଯନ୍ତ୍ର କରି ତାଙ୍କୁ ହଟେଇଥିଲେ ନା। ଆଉ ପ୍ରଶାସନ ସମସ୍ତେ ଏକାଠି ହେଇଗଲେ, ଏ ଲୋକଟା କ'ଣ ହଠାତ୍ ଆସି ଏତେ ଇମେଜ୍ କରିଯାଉଛି, ତେଣୁ ଚାଞ୍ଚି ଦିଅ, ତାଙ୍କୁ ଚାଞ୍ଚି ଦେଲେ। ଆଉ
ସୁବ୍ରତ ବାଗଚୀ ଯିଏକି ଗଲା 2-2.5 ମାସ ଧରିକିରି ରାଜ୍ୟରେ ବୋଧେ ଟେଲିଭିଜନରେ ସବୁଠୁ ଅଧିକ ଦେଖା ହେଇଥିବା ଚେହେରା, ତାଙ୍କୁ ଯେଉଁଭଳି ବିବଦମାନ ପରିସ୍ଥିତିରେ ହଠାତ୍ ସେ ଦାୟିତ୍ୱରୁ ଅବ୍ୟାହତି ଦିଆଗଲା, ତାକୁ ନେଇ ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ମହଲରେ ଅନେକ ଚର୍ଚ୍ଚା ଚାଲିଛି। କାହିଁକି ଏଭଳି ଗୋଟେ ପଦକ୍ଷେପ ନିଆଗଲା? କାହିଁକିନା ସେଇ 2-2.5 ମାସ କାଳ ସବୁଠୁ ବେଶୀ ଯଦି ଟେଲିଭିଜନରେ କାହାର ଚେହେରା ଦେଖୁଥିଲେ ଦର୍ଶକମାନେ ଓଡ଼ିଶାରେ, ସିଏ ହେଲେ ସୁବ୍ରତ ବାଗଚୀ। ମୁଖ୍ୟମନ୍ତ୍ରୀଙ୍କ ଚେହେରା ବି ଏତେ ଥର ବୋଧେ ଦେଖାଯାଇନଥିବ। ପ୍ରତିଦିନ 4:30 ବେଳେ ସେ ଆସୁଥିଲେ ଏବଂ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ ସେ ତାଙ୍କର ବକ୍ତବ୍ୟ ରଖୁଥିଲେ, ଅତି ଭଲ ଉପମା ସହିତ ଭଲ ଉଦାହରଣ ଦେଇକରି, ଏବଂ ତାଙ୍କର ଶୈଳୀ ଅନେକଙ୍କୁ ଭଲ ଲାଗିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଯେ କାଳକ୍ରମେ ତାଙ୍କର ସ୍କ୍ରିନ୍ ଟାଇମ୍ କମି କମି ଆସିଲା। ସେଇଥିରୁ ଜଣାପଡ଼ୁଥିଲା ଯେ ମାନେ ହୁଏତ ତାଙ୍କର ପକ୍ଷଚ୍ଛେଦନ କରିବା ପାଇଁ ଗୋଟେ ଚେଷ୍ଟା କୌଣସି ନିର୍ଦ୍ଦିଷ୍ଟ ମହଲରୁ ଆରମ୍ଭ ହେଇଛି। ଏଇଟା ଆପଣ ଯଦି ରାଜ୍ୟ ସରକାରଙ୍କର ପିଛିଲା ରେକର୍ଡ଼ ଦେଖିବେ, ତାହେଲେ ଜାଣିପାରିବେ ଯେ ଯିଏ ଅଧିକା ଫୁଟେଜ୍ ନେଲା, ଯିଏ ଅଧିକା ମାଇଲେଜ୍ ପାଇଲା ବା ଯାହା ବାବଦରେ ବେଶୀ ଚର୍ଚ୍ଚା ହେଲା, ହଠାତ୍ ତାର ପକ୍ଷଚ୍ଛେଦନ ହୁଏ। ଆଉ ମୁଁ ଭାବୁଛି ସୁବ୍ରତ ବାଗଚୀଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେୟା ହିଁ ହେଲା। ଗୋଟେ ସମୟରେ ଆପଣ ଲକ୍ଷ୍ୟ କରିଥିବେ, ସୋସିଆଲ ମିଡ଼ିଆରେ ଏମିତି ବି ଚର୍ଚ୍ଚା କିଛି ଲୋକ କଲେ ଯେ ମୁଖ୍ୟମନ୍ତ୍ରୀ ପଦ ପାଇଁ ପରବର୍ତ୍ତୀ ସବୁଠୁ ପ୍ରବଳ ଦାବିଦାର ହେଲେ ସୁବ୍ରତ ବାଗଚୀ। ସେଇଟା ହୁଏତ ଅନେକଙ୍କୁ ପସନ୍ଦ ଆସିଲା ନାହିଁ, ପଲିଟିକାଲ ସର୍କଲରେ ହେଉ ବା ବ୍ୟୁରୋକ୍ରାଟିକ୍ ସର୍କଲରେ ହେଉ। କାହିଁକିନା ସେ ବ୍ୟୁରୋକ୍ରାଟ୍, ପିଓର ବ୍ୟୁରୋକ୍ରାଟ୍ ନୁହନ୍ତି, ସେ ଜଣେ ଟେକ୍ନୋକ୍ରାଟ୍ ଏବଂ ଟେକ୍ନୋକ୍ରାଟ୍ ହେଇକିରି ସେ ବ୍ୟୁରୋକ୍ରାଟ୍ ମାନଙ୍କ ଅପେକ୍ଷା, ରାଜନୈତିକ ନେତାମାନଙ୍କ ଅପେକ୍ଷା, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅପେକ୍ଷା ଅଧିକ ଚର୍ଚ୍ଚିତ ହେଇକିରି ରହିଲେ ସପ୍ତାହ ସପ୍ତାହ ଧରିକିରି। ସେଇଟା ଅନେକଙ୍କର ହୁଏତ ଗାତ୍ରଦାହ ହେଲା, ଯେଉଁଥିପାଇଁ କି ତାଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେବା ପାଇଁ ଗୋଟେ ସରକାର କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅତି ପ୍ରଭାବଶାଳୀ ଗୋଷ୍ଠୀଙ୍କ ତରଫରୁ ଆରମ୍ଭ ହେଲା। ଅନୁମାନ ଏଇଆ ଯେ ତାଙ୍କର ଯେଉଁ ବଢ଼ନ୍ତି ଲୋକପ୍ରିୟତା କୁହନ୍ତୁ ବା ତାଙ୍କର ଭିଜିବିଲିଟି, ତା ଦ୍ୱାରା କିଛି ଲୋକଙ୍କର ଗାତ୍ରଦାହ ହେଲା, ଯାହାଫଳରେ ତାଙ୍କର ପକ୍ଷଚ୍ଛେଦନ କରିବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା ପ୍ରାୟ ମାସେ ତଳୁ, ସେଇଟା ଶେଷରେ ତାଙ୍କୁ ପ୍ରବକ୍ତା ହିସାବରେ ବାଦ ଦେଇ ଦେଇକରି ସମ୍ପୂର୍ଣ୍ଣ କରାଗଲା।
ଆଲୋଚନା ହେଉଛି, ବାଗଚୀଙ୍କ ବଢ଼ୁଥିବା ଲୋକପ୍ରିୟତାକୁ ଲଗାମ ଦେବା ପାଇଁ କାଳେ ବିଧିବଦ୍ଧ ଯୋଜନା ହୋଇଛି। ଏମିତି ବି କୁହାଯାଉଛି, ପ୍ରଥମେ ପ୍ରତିଭାବାନ ବ୍ୟକ୍ତିଙ୍କୁ ସସମ୍ମାନେ ଡାକି ଆଣି ପରେ ନାତ ମାରିଦେବା ଶାସକ ଗୋଷ୍ଠୀର କାଳେ ପୁରୁଣା ଅଭ୍ୟାସ। ଖାସ୍ ଏହି ଅଭ୍ୟାସ ପାଇଁ କେଉଁ ଏକ ଅଜଣା ରାଣ ଖାଇ ବନବାସରେ ଅଛନ୍ତି ରାଜ୍ୟ ସରକାରଙ୍କର କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚୀ।